ପୁରୀ ଜିଲ୍ଲା ବାଲିପୁଟ ପଞ୍ଚାୟତ ଅନ୍ତର୍ଗତ ନୂଆପାଟଣା ପଲ୍ଲୀରେ ବାସ କରୁଥିବା 70 ବର୍ଷୀୟ ଭିକାରୀ ମହାରଣା ଦୁର୍ଦିନ ଦୁଶ୍ଚିନ୍ତାରେ ବିତାଉଛନ୍ତି ଜୀବନ। କହିବା ଅନୁଯାୟୀ, 2019 ମସିହା ପୁରୀ ଜିଲ୍ଲାରେ ତାଣ୍ଡବ ଲୀଳା ରଚିଥିବା ମହାପ୍ରଳୟଙ୍କାରୀ ବାତ୍ୟା ଫନିରେ ଭିକାରୀଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏପରିକି ତାଙ୍କର ଅନେକ ଗୁଡ଼ିଏ ନଡ଼ିଆ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଅଧିକାରୀମାନେ ଭିକାରୀଙ୍କ ଘରକୁ ଯାଇ ଦୁଇ ଦୁଇ ଥର କ୍ଷୟକ୍ଷତି ଆକଳନ କରି ତାଙ୍କର ଭାଙ୍ଗି ଯାଇଥିବା ଘରଗୁଡ଼ିକର ଫଟୋ ଉଠାଇଥିଲେ। ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବାରୁ ସରକାରଙ୍କ ନିୟମ ଅନୁଯାୟୀ 95,000 ଟଙ୍କା ମିଳିବ ବୋଲି ଅଧିକାରୀ ଓ ସରପଞ୍ଚ କହିଥିଲେ। ପ୍ରଥମ କିସ୍ତିରେ ଭିକାରୀ ମହାରଣାଙ୍କୁ 10,000 ଟଙ୍କା ସହାୟତା ରାଶି ମିଳିଥିଲା। ସେ ତାକୁ ନେଇ ସେଠାରେ ଗୋଟିଏ ଝାଟିମାଟି ଘର ତିଆରି କରିଛନ୍ତି। କିନ୍ତୁ ଫନି ମହାବାତ୍ୟାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଭିକାରୀଙ୍କୁ ତାଙ୍କର ଅବଶିଷ୍ଟ 85,000 ଟଙ୍କା ସହାୟତା ରାଶି ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଭିକାରୀ ମହାରଣା, ନୂଆପଟଣା।
କ'ଣ ଘଟଣା ହେଇଛି ଆପଣଙ୍କର?
ଘର ଚାରି ବଖରା ଭାଗିଛି। ଟଙ୍କା 10,000 ମିଳିଲା, ଆଉ ମିଳିଲାନି କିଛି ଆଉ।
କାହିଁକି ମିଳିଲାନି?
ମୁଁ କେମିତି ଯାଇଲି? ମୁଁ ତ ମୂର୍ଖ ଲୋକ, ମୁଁ କେମିତି ଜାଣିଲି ଆଜ୍ଞା? ତହସିଲଦାରକୁ ଦେଖାହେଲି। ସମସ୍ତେ କ'ଣ ମିଳିବ? ସମସ୍ତେ କ'ଣ ମିଳିବ ମିଳିବ। ମୁଁ ରହିଲି ନିରାଶ ହେଇକି 20-22 ଥର ଅପଲୋଡ଼ କଲି ବ୍ୟାଙ୍କ ଯାଇକିରି, ଆସିଲାନି। ଆଉ ଗଲିନି ମନ ବିରକ୍ତରେ ଆଉ।
ଏନେ ବ୍ଲକରେ ଜଣେଇଛନ୍ତି କି? ବ୍ଲକକୁ ଯାଇଥିଲେ କି?
ବ୍ଲକ ମୁଁ ଯାଇନି। ନାଚ ମୋତେ ଇଏ ବ୍ଲକରେ ଯେଉଁ ଗୋଟେ ପେନ୍ ଅଛି, ସିଏ କହିଲା, ମୁଁ ଯାଇଥିଲି ବୁଝିକି ଆଇଲି, କ'ଣ କରିବା? ମୁଁ କ'ଣ ସେ ନା ସିଏ ଭଲ ଲୋକକୁ ଯାହାର ଛାତ ଅଛି ତାଙ୍କୁ ମିଳିଗଲା, ଆଉ ତମ ଆଉ ସେ ନାଚ ମାଗୁଛନ୍ତି। ମୁଁ କହିଲି ନାଚ ହଉ ଚାଞ୍ଚ ହଉ, ମୁଁ ଦେବାର ନାହିଁ, ନ ମିଳିଲେ ନାହିଁ, ମୋ ଭାଇକୁ ଠୁକିକି ରହିବି ଆଉ କ'ଣ।
କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି?
15,000। ମୁଁ କହିଲି ନାହିଁ, 15 ପଇସା ମୋ ପାଖରେ ନାହିଁ, ମୁଁ ନିଜ ଖର୍ଚ୍ଚ କରିପାରୁନି ଆଉ।
ମହାରଣା, ଭିକାରୀ ମହାରଣାଙ୍କର ଝିଅ। ଆଉ ବାତ୍ୟାରେ ଫନି ଟାଇମ୍ରେ ଘର ଭାଙ୍ଗିଗଲା, ଚାରି ବଖରା ଘର ଭାଙ୍ଗିଗଲା। ବାପାକୁ 10,000 ଟଙ୍କା ମିଳିଲା, ଆଉ 85,000 ମିଳିବାର ଥିଲା, ମିଳିଲାନି। ଆଜିକାଲି ହେଉଛନ୍ତି, କହନ୍ତି 15 ଦିନ ପରେ ମିଳିବ, ଆଉ 8 ଦିନ ପରେ ମିଳିବ, ଏମିତି କହୁଛନ୍ତି। ବାପା ପାଇଁ ବ୍ଲକ ଗଲେ, ତାପରେ ଧାଇଁ ଧାପଡ଼ ଗଲେ ସରପଞ୍ଚ ପାଖକୁ, ଯିଏ ବୁଝାବୁଝି ତାଙ୍କ ପାଖକୁ ଗଲେ। ସେମାନେ କହିଲେ 15,000 ଟଙ୍କା ଲାଞ୍ଚ ଦେଲେ ତୁମ କାମ ହେବ, ନହେଲେ କାମ ତୁମର ହେଇପାରିବନି। ସେଥିପାଇଁକା ବାପା ମନ ଦୁଃଖ କରିକି ଘରେ ବସିକି କାନ୍ଦୁଛନ୍ତି। କହିଲେ ମୋର 15 ଟଙ୍କା ଖର୍ଚ୍ଚ କରିବାକୁ ନାହିଁ, ମୁଁ 15,000 ଟଙ୍କା କେଉଁଠି ଦେବି? ମୋର ତ ଇନକମ୍ କରିବାକୁ କେହି ନାହାନ୍ତି, ତାହେଲେ ମୁଁ ଦେବି କେଉଁଠି 15,000 ଟଙ୍କା? ଆଉ ସେମିତି ଯେମିତି କହିଲେ, ବାପାର ଆକାଉଣ୍ଟକୁ ଫନି ପଇସାଟା ଛାଡ଼ି ନାହାନ୍ତି। ବାପା ସେଇଠି ମନ ଦୁଃଖ କରିକି କାନ୍ଦିକି ଘରେ ରହୁଛନ୍ତି।
ଆପଣଙ୍କର ଦାବି କ'ଣ?
ଆମର ଦାବି ହେଉଛି କ'ଣ, ଫନି ପଇସାଟା ମିଳିଲେ ଆଉ ଇନ୍ଦିରା ଆବାସ ପଇସାଟା ମିଳିଲେ ବାପା ଦି ବଖରା ଘର କରିକିରି ରହିବେ। ଘର କରିକି ରହିଲେ ଖୁସିରେ ଟିକେ ରହିବେ। ଆଉ ଏଇଆ ହେଉଛି ଦାବି ଆଉ।
ସେ ନେଇ ସ୍ଥାନୀୟ ସରପଞ୍ଚ ବ୍ଲକ କାର୍ଯ୍ୟାଳୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଭିକାରୀ ମହାରଣା କହିଛନ୍ତି। ତାଙ୍କର ବାକି ଥିବା 85,000 ଟଙ୍କା ମଞ୍ଜୁର କରାଇଦେବା ନିମନ୍ତେ ଗ୍ରାମର କିଛି ନେତା ଓ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗୁଥିବା ନିଜେ ଭିକାରୀ ମହାରଣା ଅଭିଯୋଗ କରିଛନ୍ତି। ତେବେ ତାଙ୍କ ନିକଟରେ ଅର୍ଥ ନଥିବାରୁ ସେ ଲାଞ୍ଚ ଦେଇପାରିବେନି ବୋଲି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।